କରିବି। ଇଏ ରତ୍ନାକର ଭାଇ ଆମର ଚିକେନ ରାନ୍ଧୁଛନ୍ତି, ଅମର ଭାଇ ଆମର ଟମାଟୋ କାଟୁଛନ୍ତି। ଆଉ ଦିଲୀପ ଆମର ଇଏ କିଚେନ ରୁମରେ ବୁଲୁଛନ୍ତି।
ଏଇପଟେ ଦେଖ, ଆମର ବର୍ତ୍ତମାନ ଟମାଟୋ କାଟୁଛନ୍ତି।
ବୁଝିପାରିଲେ କି?
ହଁ, ଭଲ କିନା କାଟ।
ଟମାଟୋକୁ କାଟିଲେ ପୁରା ସାଇଜ୍ କରି ପତଳା କରି କାଟିବ, ଯାହାକି ସେ ମସଲା ସହିତ ଶୀଘ୍ର ମେଲ୍ଟ ହେବ ଆଉ ଝୋଳଟା ଟେଷ୍ଟ ଲାଗିବ।
ପତଳା।
ଆଉ ତମେ ଯଦି ଟମାଟୋଟା ଖଣ୍ଡ ଖଣ୍ଡ କରି ପକେଇବ, ତମକୁ ଟିକେ ଅଧିକ ଜାଳ ଲାଗିବ। କ'ଣ କରିବା, ମୁଁ ଟିକେ ଖଇନି ଖାଇଦେଇଛି ଯାହାକି।
ବର୍ତ୍ତମାନ ୟାଙ୍କର କ'ଣ କରିଛନ୍ତି ନା, ଦେଖ, କଡ଼େଇରେ ଛେଚୁଛନ୍ତି ଅଦା ରସୁଣ। ମାନେ ଗୋଟେ ହେମଦସ୍ତା ରଖିନାହାନ୍ତି। ଡ୍ରାଇଭର ସଂସ୍ଥା ବୋଲି କଡ଼େଇରେ ଅଦା ରସୁଣ ଛେଚିବ?
ନା। ନାଇଁ, ଏଥିରେ କିଛି ନାହିଁ। ଆଜିକାଲି ମାର୍କେଟରେ ଯେଉଁ ଅଦା ରସୁଣ ପେଷ୍ଟ ଆସୁଛି, ସେ କେତେ ଦିନର, ସେ ଯାହାକି ଚିକେନରେ ପକେଇଲେ ଚିକେନଟା ସେ ଟେଷ୍ଟ ହେବନି।
ହେମଦସ୍ତା। ହେମଦସ୍ତା ମିଳୁନି।
ଏମିତି ନଗଦ ଅଦା ରସୁଣ ଆଣିକି ହେମଦସ୍ତା ଥାଉ କି ଯେକୌଣସି କଡ଼େଇ ଫଡ଼େଇ ଟିକେ କୁଟିଦେବେ। ଏଇ ଏବେ ହେଇଗଲା।
ବାସ୍, ପିଆଜ ସୁନେଲି ରଙ୍ଗ ଧରିଲାଣି ଆମର ଭାଇ। ପିଆଜ ସୁନେଲି ରଙ୍ଗ ଧରିଲାଣି, ଏବେ ଅଦା ରସୁଣ ପକେଇଦେବା।
ବାସ୍, କହିତେ ଚାଲ।
ପୁରା ପିଆଜ ନାଲ ହଉ। ହେଲାଣି ରତନା, ହେଇଗଲେ ରତନା।
କ'ଣ ରତନା?
ଏ ରନି।
କ'ଣ ଦେ? ହଁ, ହେଲାଣି, ହେଲାଣି। ବର୍ତ୍ତମାନ ଆମର ପିଆଜ ବ୍ରାଉନ୍ କଲର୍ ହେଇଯାଇଛି। ଏବେ କ'ଣ କରିବା? ଅଦା ରସୁଣ ଛେଚାକୁ ତା ଦେହରେ ପକେଇଦେବା।
ଲାଗିଯାଉଛି।
ଗ୍ୟାସ୍ ସ୍ଲୋ କରିବେ ଟିକେ।
କଡ଼େଇଟା ଜାଣ ନା, ଟିକେ ପାଣି ପକେଇଦେବି।
ହଁ।
ପାଣି ଟିକେ ପକେଇଦେବି।
ଟିକେ ଯାଉ।
ରତନ ଭାଇ ଆମର ରୋଷେଇଆ ଆଉ ଅମର ଭାଇ ହେଉଛନ୍ତି ହେଲ୍ପର। ଆଉ କ'ଣ?
ହଁ, ସାର୍ ଆମର ବସଉଛନ୍ତି, ରତ୍ନାକର ରୋଷେଇ କରୁଛନ୍ତି।
ରତନ ଭାଇ ହେଉଛନ୍ତି ରୋଷେଇଆ ଆଉ ଅମର ଭାଇ ହେଉଛନ୍ତି ହେଲ୍ପର।
ବଦନାମ କଲା ବନ୍ଧୁକୁ ଆଉ ନାଇଁ ରତ୍ନା।
ଅମର ଭାଇ ଆମର ହେଡ୍ ସାର୍ ହେଲା।
ହଁ।
ହେଲୁ ଆସିଷ୍ଟାଣ୍ଟ।
ଆମର ଅମର ଭାଇ ଏଠି ଟ୍ରେନିଂ ଦେଉଛନ୍ତି।
ଆଚ୍ଛା, ତମେ ଟ୍ରେନିଂ ଦେଉଛ?
ଟ୍ରେନିଂ ଦେଉଛି।
ରୋଷେଇ ବିଷୟରେ କ'ଣ ଜାଣିଛ ଦେଖି କହିଲ ଟିକେ। ତମେ ତ ଟ୍ରେନିଂ ଦେଉଛ, ରୋଷେଇ ବିଷୟରେ କ'ଣ ଜାଣିଛ କହିଲ ଟିକେ।
ରୋଷେଇଟା ୟା ଭିତରେ ଚିକେନଟା ହେଇ ସାରିଲା ପରେ ମୁଁ କହିବି। ବର୍ତ୍ତମାନ ଚିକେନଟା ହେଉଛି, ୟା ଭିତରେ କ'ଣ କହିବି ଆଉ?
ବର୍ତ୍ତମାନ ହଳଦୀ ଗୁଣ୍ଡ ପଡ଼ିଲା।
ଲଙ୍କା ଗୁଣ୍ଡ ପକା ଆମର।
ବର୍ତ୍ତମାନ ହେଡ୍ ମିସ୍ତ୍ରୀ ଆମର ଅମର ଭାଇ ପକେଇଲେ ଲଙ୍କାଗୁଣ୍ଡ।
ପକେଇଦେଲ? ପକେଇଦେ, ଲଙ୍କା ପଡ଼ିଛି।
ବର୍ତ୍ତମାନ ପଡ଼ିଲା ଚିକେନ ମସଲା।
ଦିଟା।
ଆଉ ଧନିଆ ପତ୍ର ଆଣିଲା।
ଧନିଆ ପତ୍ର କାଇଁ? ଗରମ ମସଲା ଆଣିନି ଗୋଟେ?
ଗରମ ମସଲା।
ଟମାଟୋ। ତ କ'ଣ ଦରକାର ଲାଗିବ?
ତ କ'ଣ କରିବ?
ତାହେଲେ ଯେତେ କହିଲେ
ଯେତେ କହିଲେ ସେ ସେଇଆ କରିବେ।
ତରତର ଓଜନ କରି କାଟିକି ଦେବା ପାଇଁ।
ହୁଁ।
ମୋର ଅଧା କିଲୋ ଅସୁବିଧା ଖାଇବାକୁ।
ମୋର ଏଇ ଚିକେନ୍ କେତେଟା ଗଲାଣି? ଆଜି ରୋଷେଇଟା ଦେଖିବା, ଖାଇଲେ ଆସିକି ଜଣା ପଡ଼ିବ ଆଉ ତମେ କେତେ ରୋଷେଇ ଭଲ ଜାଣିଛ କି ନାହିଁ ଆଉ।
ଧରିକି ଆସ।
ଲଙ୍କାଗୁଣ୍ଡ ପକେଇ ନବ ସବୁ ଯାକ।
ବର୍ତ୍ତମାନ ଆମର ଗରମ ମସଲା ପଇଲା। ଆମର ଚିକେନ 30% ହେଇଗଲା। ଏବେ କ'ଣ କରିବା, ଆଳୁ ପକେଇଦେବା ଆଉ।
ହଁ, ଯାଇଛନ୍ତି ଅମରାଇ ଯାଇଛି ଏଠିକି ହେଲା।
ଗୋଟେ ପାଣି ଦେଇ ଦେଇଛି।
ହଁ, ଅମରାଇ ଯାଇଛି। ଅମରାଇକି ଏକାଥରେ ହେଇକରି ବସେଇକି ଧରି ପଳେଇ ଆସିବ।
ବାହାର କରିଦେବା ଆଉ।
ହଁ, ହଉ ହଉ, ଠିକ ଅଛି, ଦେଖ। କାହାକୁ କ'ଣ କହିବେ? 10 ମିନିଟ୍ ରଖିକି ଆସିବେ।
ବର୍ତ୍ତମାନ ଚିକେନ ରେଡ଼ି। ଧନିଆ, ଇଏ ଧନିଆ ପତ୍ର ନାହିଁ ବା?
ଧନିଆ ପତ୍ର ନାହିଁ, ପଡ଼ିବ ଇଏ।
ଏ ଗରମ ମସଲା ପକେଇଦେବ।
ଜଳ ଟିକେ ହବ ନା ଆଉ ଟିକେ ଦବା? ହଁ, ନାଇଁ ମ।
ହଁ, ଏବେ ଯୋଉ ମେସିନ୍
ତୋର ଚିକେନ ଦରକାର ତ ଖାଇବାକୁ ବଳିବନି ତ।
ସେତିକି ଥାଉ, ସେତିକି।
ଆପଣ ଯାଉଛନ୍ତି କି? ନାଇଁ, ଦେବି ଯଦି କୁହନ୍ତୁ। ଝୋଳ ଆଉ ନାହିଁ।
ତାଙ୍କୁ ଚିକେନ ଦିଅ।
ଚିକେନ ଦେବି।